ତ ହ୍ୟାଲୋ ଗାଇଜ୍, କେମିତି ଅଛନ୍ତି ସମସ୍ତେ? ଫାଇନାଲି ଆମେ ପୁରୀରେ ପହଞ୍ଚିଗଲୁ, କିନ୍ତୁ ବାଟ ବଣା ହେଇଯାଇଥିଲୁ ବୁଲି ବୁଲି ଭିତରେ, ଏତେ ଗଳି ଭିତରେ।
ତ ଭୋକ ବହୁତ, ଆଉ ଖାଇଦେବା।
ଅଟୋ ମହାଶୟ।
ତ ଜୟ ଜଗନ୍ନାଥ। ଆଜିର ବ୍ଲଗ୍ ଷ୍ଟାର୍ଟ କରୁଛି ମୁଁ ଭୁବନେଶ୍ୱରଠୁ Puri trip. So hello guys, finally ଆମେ ଘରୁ ବାହାରି ଆସିଲୁ। ତ ଏଠୁ ପୁରୀ 62 କିଲୋମିଟର। ତ ଆମେ ଏଠି ପହଞ୍ଚି ସାରିଲା ପରେ ଫାଷ୍ଟ ମୋ ଫ୍ରେଣ୍ଡର ସାଙ୍ଗକୁ ମ୍ୟାରେଜ୍ କାର୍ଡ଼ ଦେବୁ। ତ ସରିଲା ପରେ ତାପରେ ଆମେ ବାହାରିବୁ, ଦର୍ଶନ କରିବୁ। ମହାପ୍ରଭୁଙ୍କୁ ଦର୍ଶନ କରିସାରିଲା ପରେ ତାପରେ ଆମେ ଯିବୁ ବିଚ୍। ବିଚ୍ରେ ମଜାମସ୍ତି ହେବ, ଟିକେ ବୁଲିବୁ, ଫଟୋ ଫଟୋ ଉଠାଇବୁ, ରିଲ୍ସ କରିବୁ, ତାପରେ ଆମେ ରିଟର୍ଣ୍ଣ ଆସିବୁ। ତ ଭିଡ଼ିଓଟିକୁ ଲାଷ୍ଟ ଯାକେ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବାକୁ ଭୁଲିବାନି ଆଣ୍ଡ ସବସ୍କ୍ରାଇବ୍ ବି। ନହେଲେ ଆମେ ବହୁତ ବାଟ ପଳେଇ ଆସିଲୁନି, ଆଉ ଏଠୁ ପୁରୀ ରହୁଛି 22 କିଲୋମିଟର। ତ ଏଠି ଟିକେ ଚାହା ଫାହା ପିଇବୁ, କାହିଁକିନା ସକାଳୁ ଥଣ୍ଡା ଲାଗୁଛି ବହୁତ ରେସ୍ରେ। ତ ସନ୍ତୋଷ ମୁଁ ଚାହା ପିଇବୁ, ତାପରେ ଏଠୁ ଗାଇଜ୍ ଚାହା ପିଇବା ସରିଲା, ଆମେ ଏବେ ବାହାରିଲୁ ସାଙ୍ଗେ ସାଙ୍ଗେ ପୁରୀକୁ। ଏଣ୍ଟ୍ରି କଲୁ ଏବେ ପୁରୀ ସିଟିରେ। ଫାଇନାଲି ଆମେ ବଡ଼ଦାଣ୍ଡରେ ପହଞ୍ଚିଗଲୁ। ତ କିଛି ବାଟ ଗଲେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର।
ଗାଡ଼ି ପାର୍କିଂ ଏଇଠି କରିଦେବୁ ଆମେ। କରିସାରିଲା ପରେ ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ଏଇଠି ଦେଖନ୍ତୁ। 2 ବର୍ଷ ପରେ ପ୍ରଭୁ ଜଗନ୍ନାଥଙ୍କର ଦର୍ଶନ ଆଜି ଡୋରି ଲାଗିଛି ପ୍ରଭୁଙ୍କ। ତ ସନ୍ତୋଷ ଏଠି ଗାଡ଼ି ରଖିବ ଏବେ, ହେଲମେଟ୍ ରଖିଲା। ଭାଇ, ମୋ ହେଲମେଟ୍ ଟିକେ ରଖିଦିଅ। ହେଲମେଟ୍ ରଖି ସାରିଲା ପରେ ଆମେ ବାହାରିବୁ।
हम तो उड़ गए, उड़ गए, उड़ गए। हम तो हैं समय, हम तो हैं ज़मीं, हमसे ना कभी। हम तो हैं समय, हम तो हैं ज़मीं, हमसे ना।
ଦର୍ଶନ ସାରିକି ବାହାରିଲୁ ସମୁଦ୍ର କୂଳକୁ, ବିଚ୍। ସିଧା ଚାଲ ସମୁଦ୍ର କୂଳକୁ। ଆମେ ପହଞ୍ଚିଗଲୁ ସମୁଦ୍ର କୂଳରେ। ଦେଖିପାରୁଥିବେ ସ୍ୱର୍ଗଦ୍ୱାର ବହୁତ ଭଲ ଭାବରେ କଲର୍ ଫଲର୍ ହେଇଯାଇଛି, ଭଲ ଲାଗୁଛି ସ୍ୱର୍ଗଦ୍ୱାର। ଆଉ ମେନ୍ ଗେଟ୍ଟା କୋଉ ପଟେ? ଏଇଟା ତ ଆଉ ଯୋଉ ଜାଳୁଛନ୍ତି। ଦେଖନ୍ତୁ, ଏବେ ବାତ୍ୟାରେ ହୋଟେଲର ଅବସ୍ଥା କିଛି ନାହିଁ। ଫାଇନାଲି ଆମେ ପହଞ୍ଚିଗଲୁ ସମୁଦ୍ର କୂଳରେ। ଟାଇମ୍ ହେଇଗଲାନି, ଅଲରେଡ଼ି 12ଟା ବାଜିଗଲାନି। ତ ଭାବିଲୁ ସମୁଦ୍ର କୂଳରେ ବି ବୁଲିକି ଆମେ ପଳେଇବୁ। ଦେଖିପାରୁଥିବେ ଲୋକେସନ୍। ହଠାତ୍ ପ୍ଲାନିଂ ହେଲା, ତ ମୋ ସାଙ୍ଗର ଫ୍ରେଣ୍ଡକୁ କାର୍ଡ଼ ଦେବାର ଥିଲା, ମ୍ୟାରେଜ୍ କାର୍ଡ଼। ମ୍ୟାରେଜ୍ କାର୍ଡ଼ already ଆମେ ଦେଇ ସାରିଲୁନି, କିନ୍ତୁ ବାଟ ବଣା ହେଇଯାଇଥିଲୁ ବୁଲି ବୁଲି ଭିତରେ, ଏତେ ଗଳି ଭିତରେ। ସେ ଅଲରେଡ଼ି ଆଗରେ ଏଠି ଚାଲି ଚାଲି ଯାଉଛି ଦେଖିବା ପାଇଁ ଏଇଟା କଇଁଛ କି କ'ଣ। ଆକ୍ଚୁଆଲି ଏଇଟା କଇଁଛଟା ଆକ୍ଚୁଆଲି ମରିଯାଇଛି, ସେଟାକୁ କୁକୁର ଖାଇବାର ଲାଗି। ନୂଆ ଫ୍ରେଣ୍ଡ ହେଇଗଲା ଆମର କାଳୁ ବାବୁ। ହ୍ୟାଣ୍ଡସେକ୍ କରିଦିଅ କାଳୁ ବାବୁ ସହ। ହ୍ୟାଣ୍ଡସେକ୍, ହ୍ୟାଣ୍ଡସେକ୍। ପଳେଇଲା ରେ, ପଳେଇଲା। ଆମେ ଏଠି ଟିକେ ସମୟ ରେଷ୍ଟ ନେଲୁ, ବିସ୍କୁଟ ଫିସ୍କୁଟ ଟିକେ ଜଳଖିଆ ଖାଇସାରିଲା ପରେ ବାହାରିବୁ। ଆଉ ଗାଇସ୍, ଫାଇନାଲି ଆମେ ବାହାରିଲୁ ଏବେ ଘରକୁ। ତ ଲାଗିବ ଦେଢ଼ ଘଣ୍ଟା ପାଖାପାଖି ଲାଗିବ ଯିବା ପାଇଁ। ତ ଭୁବନେଶ୍ୱର ପହଞ୍ଚି ସାରିଲା ପରେ କିଛି ରେଷ୍ଟ ନେବୁ, ସପିଂ କରିବାର ଅଛି। ସପିଂ କରିକି କାଲି ସକାଳୁ ବାହାରିବୁ।
ଗଞ୍ଜାମ।
हमें सजा है, हम हैं बाजारों के, सबकी।
ତ କାଲି ନେକ୍ସଟ ବ୍ଲଗ୍ ଆସିବ। ଆଜି ଏ ବ୍ଲଗ୍ ବି ଦେଖିଦିଅନ୍ତୁ, ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖିବେ, ଲାଇକ୍, ସେୟାର, କମେଣ୍ଟ କରିବେ। କେମିତି ଲାଗିଲା ଆମ ପୁରୀ ଟ୍ରିପ୍, ତ ନିହାତି ଭାବରେ କମେଣ୍ଟ କରିକି ଜଣାଇବେ ଆଉ ସବସ୍କ୍ରାଇବ୍ କରିବାକୁ ବି ଭୁଲିବେନି। ଓକେ, चलते हैं, ବାଏ ବାଏ।